ଚାଲ, ଆଜି ଆମେ ପଢ଼ିବା କୁଷାଣ ପିରିୟଡ଼ର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। କେଉଁ ପିରିୟଡ଼ର? କୁଷାଣ ପିରିୟଡ଼ର ହେଲା। ତ କୁଷାଣ ପିରିୟଡ଼ରେ ଆମର ଆର୍ଟିଷ୍ଟ ଡେଭଲପମେଣ୍ଟ ହେଇଥିଲା, ହେଲା। ତ ବିଶେଷ କରି ଆମେ କୁଷାଣ ପିରିୟଡ଼ରେ ପଢ଼ିବା ଗାନ୍ଧାର ସ୍କୁଲ, ମଥୁରା ସ୍କୁଲର କେମିତି ଆର୍ଟ ଆଣ୍ଡ ଆର୍କିଟେକ୍ଚର ଡେଭଲପମେଣ୍ଟ ହେଇଥିଲା, ସେ ବିଷୟରେ ପଢ଼ିବା, ହେଲା। ଆଉ ଆମର ଆର୍କିଟେକ୍ଚରାଲ ଇଏ ତ ଗାନ୍ଧାର ସ୍କୁଲ ଆଣ୍ଡ ମଥୁରା ସ୍କୁଲ ଆର୍ଟ ବିଷୟରେ। ତ ଆର୍କିଟେକ୍ଚର ଆମର କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା? ତ ଆମର ସ୍ତୂପ କିଭଳି ଭାବରେ, ସ୍ତୂପ ବିଷୟରେ ପଢ଼ିବା, ମୋନାଷ୍ଟ୍ରି ଯେଉଁଟା ମଠ, ବିହାର ଯେଉଁଟା ହେଲା। ଆଉ ଆମର ରକଟ୍ କେଭ୍, ରକଟ୍ କେଭ୍ ବିଷୟରେ ପଢ଼ିବା। ଆମର ରକଟ୍ କେଭ୍ ବିଶେଷ କରି ଆମର ଏଇ କୁଷାଣ ଏଜ୍ରେ ଡେଭଲପମେଣ୍ଟ ହେଇଛି, ପୁରା ପିକ୍ରେ ପହଞ୍ଚିଛି। ସେଟା ଆମର ରିଲିଜିୟସ୍ ପର୍ପଜ୍ରେ ହେଇଛି ମଧ୍ୟ। ରକଟ୍ କେଭ୍ କେଉଁଠି କେଉଁଠି ହେଇଛି ନା ଅଜନ୍ତା ଆଣ୍ଡ କହ୍ନେରୀରେ। ମନେ ରଖିବେ, କେଉଁଠି? ଅଜନ୍ତା ଆଣ୍ଡ କହ୍ନେରୀ। କହ୍ନେରୀ ଆଣ୍ଡ ଅଜନ୍ତାରେ ଆମର ରକଟ୍ କେଭ୍ ଅଛି। ଓକେ, ଚାଲନ୍ତୁ ନେକ୍ସଟ ଆମେ ଷ୍ଟାର୍ଟ କରିବା ଆଜି ଆମେ ଗାନ୍ଧାର ସ୍କୁଲ, ହେଲା। ଆଚ୍ଛା, ଆମର ଗାନ୍ଧାର ସ୍କୁଲ ଆମର କେଉଁଠି ଅଛି? ଆଫଗାନିସ୍ତାନ ଆଉ ନର୍ଥ ୱେଷ୍ଟରେ ଅଛି। କେଉଁଠି? ଆଫଗାନିସ୍ତାନ ଆଉ ନର୍ଥ ୱେଷ୍ଟରେ। ଆଚ୍ଛା, କିନ୍ତୁ ବିଶେଷ କରି ଆମର ଆଫଗାନିସ୍ତାନକୁ, ଗାନ୍ଧାର ସ୍କୁଲ ମେନ୍ ଆଫଗାନିସ୍ତାନକୁ ବୁଝେ। ଓକେ। ଆଚ୍ଛା, ଯେଉଁ ଆଫଗାନିସ୍ତାନରେ ଆମର ଯେଉଁ ଆର୍ଟ ହେଇଛି, ତ ଆର୍ଟଟା କେଉଁ ଷ୍ଟାଇଲରେ ହେଇଛି? ଗ୍ରୀକ୍ ଆଣ୍ଡ ରୋମାନ ଷ୍ଟାଇଲ ଆର୍ଟରେ ହେଇଛି, ହେଲା। ଇନଫ୍ଲୁଏନ୍ସଡ ହେଇଛି ହେଲେନିଷ୍ଟିକ୍। କେଉଁଠି ଇନଫ୍ଲୁଏନ୍ସ ହେଇଛି? ହେଲେନିଷ୍ଟିକ୍, ମାନେ ପୁରା ରିଅଲିଷ୍ଟିକ୍ ଡାଇନାମିକ୍ରେ ତିଆରି ହେଇଛି। ଓକେ, ରିଅଲିଷ୍ଟିକ୍ ଆଉ ଡାଇନାମିକ୍ରେ ତିଆରି ହେଇଛି। ବୁଦ୍ଧର ପୁରା ରିଅଲ୍ ପିକ୍ଚର ଆପଣ ଦେଖିବେ, ହେଲା। ବୁଦ୍ଧ ସେଠି ଯେଉଁ ପିକ୍ଚର ହେଇଛି, ପୁରା ରିଅଲ୍ ଭାବରେ ଲାଗିବେ। ତାଙ୍କର ଏକ୍ସପ୍ରେସନ୍ ସବୁକିଛି ତାଙ୍କର ପୁରା ରିଅଲ୍ ଭାବରେ ଲାଗିବ, ହେଲା। ତାଙ୍କର ଆଇଡ଼ିଆଲ ପିକ୍ଚର ମଧ୍ୟ ଦେଖିବାକୁ ମିଳେ ସେଥିରେ। ଆଉ ଗାନ୍ଧାର ସ୍କୁଲରେ ମଧ୍ୟ ଆମର ୱେଭି ହେୟାର ଅଛି, ହେଲା। ତାଙ୍କ ହେୟାର ଗୁଡ଼ିକ ୱେଭି ଅଛି ପୁରା, ହେଲା। ତାଙ୍କ ଦେହରେ ମଧ୍ୟ ପୋଷାକ ଅଛି, ହେଲା। ଜାତକ ଟେଲ୍ସ ଅଛି। ଜାତକ ଟେଲ୍ସ ମାନେ କହିଥିଲି ୟା ପୂର୍ବରୁ, ମାନେ ଯେଉଁ ବୁଦ୍ଧଙ୍କର ଫ୍ୟୁଚରରେ ସେ କ'ଣ ଜନ୍ମ ଲାଭ କରିବେ, ତା ପୂର୍ବରୁ କ'ଣ ଜନ୍ମ, ଏ ସବୁ ବିଷୟରେ ଆଉ ଲେଖା ଅଛି। ଆଉ ଆମର ବୁଦ୍ଧଙ୍କ ଲାଇଫ୍ ସେ ବିଷୟରେ ମଧ୍ୟ ଲେଖା ଅଛି, ହେଲା। ଆଉ ମଧ୍ୟ ହେଲେନିଷ୍ଟିକ୍ ଏଲିମେଣ୍ଟ, ଯେଉଁଟାକି ଆମର ହେଲୋ ବୋଲି କହୁଛେ, ସେଟା ମଧ୍ୟ ମୁଣ୍ଡ ଉପରେ। ହେଲୋ ମାନେ କ'ଣ? ଗୋଟେ ମୁଣ୍ଡ ଉପରେ ଗୋଟେ ପ୍ରଭା ମଣ୍ଡଳ ଅଛି, ହେଲା। ମୁଣ୍ଡ ଉପରେ ପ୍ରଭା, ଏଇଟା ମନେ ରଖିବେ। ମାନେ ମୁଣ୍ଡ ଗୋଟେ ପ୍ରଭାମଣ୍ଡଳ ମାନେ ତାଙ୍କ ମୁଣ୍ଡ ପଛେ ଗୋଟେ ଚକ୍ର ଟାଇପ୍ର ଥିବ, ହେଲୋ ଚକ୍ର ଟାଇପ୍ର ଥିବ, ସେଇଟା ହେଉଛି ଗୋଟେ ପ୍ରଭା ମଣ୍ଡଳ ଅଛି, ହେଲା। ତ ହେଲେନିଷ୍ଟିକ୍ ଇନଫ୍ଲୁଏନ୍ସଡ ତା ଷ୍ଟାଇଲ୍ ଗ୍ରୀକ୍ ଆଣ୍ଡ ରୋମାନ ଷ୍ଟାଇଲରେ ତିଆରି ହେଇଛି, ହେଲା। ଆଚ୍ଛା, ଆମର ଗାନ୍ଧାର ସ୍କୁଲରେ ଆମର ମ୍ୟାଟେରିଆଲ କ'ଣ ୟୁଜ୍ ହେଇଛି? Blue grey sandstone use ହେଇଛି। ପରେ ଆମର ଷ୍ଟୁକୋ ୟୁଜ୍ ହେଇଛି, କିନ୍ତୁ ଫାଷ୍ଟ ଆମର ୟୁଜ୍ ହେଇଛି ଗ୍ରେ କହିପାରିବେ, ବ୍ଲୁ ଗ୍ରେ ବୋଲି କହିବେ, ସାଣ୍ଡ ଷ୍ଟୋନ୍ରେ ମଧ୍ୟ ତିଆରି ହେଇଛି। ଓକେ, ଆଚ୍ଛା, ଠିକ୍ ଅଛି। ତ ଇଏ ଆମର ଯେଉଁ ହେଲେନିଷ୍ଟିକ୍ ଇନଫ୍ଲୁଏନ୍ସଡ ହେଇଛି, ଗ୍ରୀକ୍ ରୋମାନ ଷ୍ଟାଇଲରେ ତିଆରି ହେଇଛି, ଗୋଟେ ରିଅଲିଷ୍ଟିକ୍ ୱେଭି ହେୟାର, ଆମର ତାଙ୍କର ଦେହରେ ପୋଷାକ ମଧ୍ୟ ଅଛି, ହେଲା। ଆଉ ଆମର ଆଇ ପୁରା ସେ ପୁରା ଆଲମଣ୍ଡ ସେପ୍ର ପୁରା ଆଇ ହେଇଛି। ସ୍କିନ୍ ଏକ୍ସପ୍ରେସନ୍ ଦେଖାଯାଉଛି, ତାଙ୍କ ସ୍କିନ୍ର ଗୋଟେ ଏକ୍ସପ୍ରେସନ୍ ଦେଖାଯାଉଛି। ଜାତକ ଟେଲ୍ସ ସେଥିରେ ଲେଖାଯାଇଛି। ବୁଦ୍ଧଙ୍କର ଲାଇଫ୍ ବିଷୟରେ ମଧ୍ୟ ସେଥିରେ ଲେଖାଯାଇଛି। ତାଙ୍କର ମୁଣ୍ଡ ବିଷୟ, ମୁଣ୍ଡରେ ଗୋଟେ ଅଛି ଆମର ହେଲୋ ଅଛି, ଯେଉଁଟା ପ୍ରଭାମଣ୍ଡଳ ବୋଲି ଗୋଟେ ଅଛି, ସେଇ ଜିନିଷ ଅଛି। ତ ଆମର ଦେଖିବା କେଉଁଠି କେଉଁଠି ସେଇଟା ଅଛି। ଆମର ଅଛି ଆଫଗାନିସ୍ତାନର ତାକତ ଇ ୱାହି, ସେଠି ଅଛି ଆମର। ସେଠି ଆମର ଷ୍ଟାଣ୍ଡିଂ ବୁଦ୍ଧ ଅଛନ୍ତି। ଆମର ୟା ପୂର୍ବରୁ ପଢ଼ିଥିଲେ ଗୁପ୍ତ ପିରିୟଡ଼ରେ ଷ୍ଟାଣ୍ଡିଂ ବୁଦ୍ଧ ଆମର ମଥୁରାରେ ଅଛି, ଆଉ ଗାନ୍ଧାରରେ ଆମର, ସରି, ସାରନାଥରେ ଆମର ଅଛି ସିଟେଡ଼ ବୁଦ୍ଧ ଅଛି। ବଟ୍ ଏଇଠି ଗାନ୍ଧାର ସ୍କୁଲରେ ଆମର, ଗାନ୍ଧାର ସ୍କୁଲ ଯେଉଁ ଆଫଗାନିସ୍ତାନରେ ଅଛି, ସେଥିରେ ଅଛି ଆମର ଷ୍ଟାଣ୍ଡିଂ ବୁଦ୍ଧ, ତାକତ ବି ବହି, ଏଥିରେ ଷ୍ଟାଣ୍ଡିଂ ବୁଦ୍ଧ ଅଛନ୍ତି। ଓକେ, ଗାନ୍ଧାର ଗାନ୍ଧାରରେ ଆମର ଫାଷ୍ଟିଂ ସିଦ୍ଧାର୍ଥ ଅଛନ୍ତି, ହେଲା। ଗାନ୍ଧାରରେ ଫାଷ୍ଟିଂ ସିଦ୍ଧାର୍ଥ। ଉତ୍ତରପ୍ରଦେଶରେ ଆମର ଅଛି ବୋଧିସତ୍ୱ ଷ୍ଟାଚ୍ୟୁ, ହେଲା। ବୋଧିସତ୍ୱ ଷ୍ଟାଚ୍ୟୁ ଅଛି ଉତ୍ତରପ୍ରଦେଶରେ। ଆମର କ'ଣ ଅଛି? ବୋଧିସତ୍ୱ ଷ୍ଟାଚ୍ୟୁ ଅଛି। ସେଥିରେ ଫ୍ୟୁଚର ବୁଦ୍ଧଙ୍କ ବିଷୟରେ ଲେଖାଯାଇଛି, ଯେଉଁଥିରେ ଜାତକ ଟେଲ୍ସରେ ଆମର ସବୁକିଛି ଫ୍ୟୁଚର, ତାଙ୍କର ପୂର୍ବରୁ କ'ଣ ସେ ଜନ୍ମ ଲାଭ ସବୁ କିଛି ନା ନାହିଁ। କିନ୍ତୁ ଏଇଠି ଯେଉଁ ଉତ୍ତରପ୍ରଦେଶରେ ବୋଧିସତ୍ୱ ଷ୍ଟାଚ୍ୟୁ ଅଛି, ସେଥିରେ ଆମର ଫ୍ୟୁଚର ବୁଦ୍ଧ ଟପିକ୍ ବିଷୟରେ ସେଥିରେ କେବଳ ହିଁ ଲେଖା ଅଛି, ହେଲା। ତ ଆମେ ଗାନ୍ଧାର ସ୍କୁଲ ବିଷୟରେ କ'ଣ କ'ଣ ଜାଣିଲେ? ଆମର ହେଲେନିଷ୍ଟିକ୍ ସେ ଇନଫ୍ଲୁଏନ୍ସରେ ତିଆରି ହେଇଛି, ଯେଉଁଟା ଆମର ୱେଭି ହେୟାର, ଦେହରେ ପୋଷାକ ଥିବ, ଆମର ସ୍କିନ୍ରେ ଗୋଟେ ଏକ୍ସପ୍ରେସନ୍ ଦେଖାଯାଉଥିବ, ଆଲମଣ୍ଡ I ହେଇଥିବ, ଦେହରେ ମାନେ ଗୋଟେ ପୋଷାକ, ଜାତକ ଟେଲ୍ ସେଥିରେ ଲେଖାଯାଇଥିବ, ବୁଦ୍ଧଙ୍କ ଲାଇଫ୍ ବିଷୟରେ ଲେଖାଯାଇଥିବ। ସେଟା ମାନେ ଗୋଟେ ଗ୍ରେ ଷ୍ଟୋନ୍ରେ ୟୁଜ୍ ହେଇଛି, ପରେ ଷ୍ଟୁକୋ ୟୁଜ୍ ହେଇଛି। ତ ଆମର କେଉଁଠି ଅଛି? ଆଫଗାନିସ୍ତାନ, ଗାନ୍ଧାର, ଉତ୍ତରପ୍ରଦେଶ। ତ ଆଫଗାନିସ୍ତାନର କେଉଁଠି? ତାକାତ ବିବାହୀରେ ଷ୍ଟାଣ୍ଡିଂ ବୁଦ୍ଧ। ଷ୍ଟାଣ୍ଡିଂ ବୁଦ୍ଧ ମନେ ରଖିବେ ଏଇଟା ହେଲା। ମଥୁରାରେ ଷ୍ଟାଣ୍ଡିଂ ବୁଦ୍ଧ ମଧ୍ୟ ଗୁପ୍ତ ପିରିୟଡ଼ରେ ଥିଲା। ଆମର କୁଷାଣ ପିରିୟଡ଼ରେ ଆମର ଅଛି ତାକାପି ବହି, ଆଫଗାନିସ୍ତାନରେ ଷ୍ଟାଣ୍ଡିଂ ବୁଦ୍ଧ ଅଛି। ଦୁଇଟା ଷ୍ଟାଣ୍ଡିଂ ବୁଦ୍ଧକୁ ମନେ ରଖିବେ। ଇଏ କୁଷାଣ ପିରିୟଡ଼, ସେ ମଥୁରାରେ ଷ୍ଟାଣ୍ଡିଂ ବୁଦ୍ଧ ଯେଉଁ ଗୁପ୍ତ ପିରିୟଡ଼ରେ। ଗାନ୍ଧାରରେ ଆମର ଅଛି କ'ଣ ନା ସିଦ୍ଧାର୍ଥ, ଉତ୍ତରପ୍ରଦେଶରେ ବୋଧିସତ୍ୱ ଷ୍ଟାଚ୍ୟୁ। ହେ ବୋଧିସତ୍ୱ ଷ୍ଟାଚ୍ୟୁରେ ଫ୍ୟୁଚର ବୁଦ୍ଧ ବିଷୟରେ, ଯେଉଁ ଜାତକ ଟେଲେ ଫ୍ୟୁଚର ଆଉ ତାର ବିଫୋର୍, ତାର ପୂର୍ବରୁ କ'ଣ ଜନ୍ମ ନେଇଥିଲେ, ପରେ କ'ଣ ଜନ୍ମ ନେଇଥିଲେ, କିନ୍ତୁ ବୋଧିସତ୍ୱ ଷ୍ଟାଚ୍ୟୁରେ ଫ୍ୟୁଚର ବୁଦ୍ଧ ଟପିକରେ ଆମେ ଦେଖିବାକୁ ପାଇବା। ତ ଏବେ ଆମର ଷ୍ଟାର୍ଟ କରିବା ମଥୁରା ସ୍କୁଲ। ଆଚ୍ଛା, ଆମ ମଥୁରା ସ୍କୁଲ କେଉଁଠି ଅଛି? ଆମର ଗାନ୍ଧାର ସ୍କୁଲ କେଉଁଠି ଥିଲା? ଆଫଗାନିସ୍ତାନରେ ଥିଲା ବା ନର୍ଥ ୱେଷ୍ଟ। ତ ଆମର ମଥୁରା ସ୍କୁଲ କେଉଁଠି ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର ମଥୁରା ସ୍କୁଲ ଅଛି। ଆଚ୍ଛା, ମଥୁରା ସ୍କୁଲ କେଉଁ ଷ୍ଟାଇଲରେ ତିଆରି ହେଇଛି? ଇଣ୍ଡିଜିନିୟସ୍ ଷ୍ଟାଇଲରେ, developed indigenously, focusing on local tradition and styles. ମାନେ ଆମର ଯେଉଁ ଲୋକାଲ ଟ୍ରାଡ଼ିସନ୍, ସେ ସ୍ଥାନରେ ଯେଉଁ ଯେଉଁ ଟ୍ରାଡ଼ିସନ୍, ଯେଉଁ ଷ୍ଟାଇଲ୍, ସେ ଉପରେ ଫୋକସ୍ କରାଯାଇଥିଲା। ଇଣ୍ଡିଜିନିୟସ୍ ଷ୍ଟାଇଲରେ ଆମର ଡେଭଲପ୍ କରାଯାଇଥିଲା, ହେଲା। ଆମର ମ୍ୟାଟେରିଆଲ୍ ସବୁ କ'ଣ ତିଆରି, କେଉଁ ମ୍ୟାଟେରିଆଲରେ ଆମର ମଥୁରା ସ୍କୁଲ ତିଆରି ହେଇଛି? Red sandstone. ଆଚ୍ଛା, ଏଠି ଆସିମିଲେଟ୍ କରିବେ, ଆସିମିଲେଟ୍ କଲେ ଇଜିଲି ମନେ ରହିବ। ଆମର ଗାନ୍ଧାର ସ୍କୁଲରେ grey sandstone or blue grey ସ୍ୟାଣ୍ଡଷ୍ଟୋନ୍ରେ, ବଟ୍ ମଥୁରା ସ୍କୁଲରେ ଆମର ରେଡ଼୍ ସ୍ୟାଣ୍ଡଷ୍ଟୋନ୍, ହେଲା। ଆମ ଗାନ୍ଧାରରେ ଗ୍ରେ, ମଥୁରାରେ ରେଡ଼୍ ସ୍ୟାଣ୍ଡଷ୍ଟୋନ୍, ଓକେ। ଆଉ ଆମର ଗାନ୍ଧାର ସ୍କୁଲରେ କେଉଁ ଷ୍ଟାଇଲରେ ତିଆରି ହେଇଥିଲା? ଗାନ୍ଧାର ସ୍କୁଲ ହେଲେନିଷ୍ଟିକ୍ରେ ଇନଫ୍ଲୁଏନ୍ସରେ ହେଲା, ବଟ୍ ମଥୁରାରେ ଇଣ୍ଡିଜିନିୟସଲି ଷ୍ଟାଇଲରେ ତିଆରି ହେଇଛି, ବୁଝିହେଲା? ଆଚ୍ଛା, ତ ଆମର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ଏକ୍ଜାମ୍ପଲ୍ ଗୁଡ଼ିକ ଅର୍ଥାତ୍ ମଥୁରା ସ୍କୁଲ ଏଇ ଯେଉଁ ଇଣ୍ଡିଜିନିୟସ୍ ଷ୍ଟାଇଲରେ, ଲୋକାଲ୍ ଟ୍ରାଡ଼ିସନ୍ ଷ୍ଟାଇଲରେ ରେଡ଼୍ ସ୍ୟାଣ୍ଡଷ୍ଟୋନ୍ ମ୍ୟାଟେରିଆଲ୍ ୟୁଜ୍ ହେଇଛି, ତ କେଉଁଠି କେଉଁଠି ସେଇଟା ହେଇଛି? ଆମର କାତ୍ରା କେଶବ ଦେବ ବିଷ୍ଣୁ ତିଆରି ହେଇଛି, ହେଲା, ବିଷ୍ଣୁଙ୍କର କାତ୍ରା କେଶବ ଦେବ। ତ ଆମର ଏ ଯେଉଁ ଆର୍ଟରେ ଆମର ଚାରୋଟି ବାହୁ ଦେଖାଯାଇଛି, ଏ ଆର୍ଟରେ ଆମର ଚାରୋଟି ବାହୁ ଏଥିରେ ଦେଖାଯାଇଛି, ହେଲା। ଆଉ କ'ଣ ଅଛି ନା ପରଖମ ୟକ୍ଷ, ୟକ୍ଷ ୟକ୍ଷିଣୀ ଯେଉଁ ଜାଣିଛ ତ, ପ୍ରଖମ ୟକ୍ଷ ସେ କ'ଣ? ଇଏ ମଧ୍ୟ ଇଣ୍ଡିଜିନିୟସ୍ ଷ୍ଟାଇଲ୍। ଇଏ କେବଳ ଇଣ୍ଡିଜିନିୟସ୍ ଷ୍ଟାଇଲ୍କୁ ଶୋ କରେ। ଇଏ ଦେଖିବାକୁ ପାଇବା ଏଠି ଆମେ କ'ଣ ଇଣ୍ଡିଜିନିୟସ୍ ଷ୍ଟାଇଲ୍ରେ ହିଁ ଆମେ ୟାକୁ ଦେଖିବାକୁ ପାଇବା। ତାପରେ ମଥୁରା ବୁଦ୍ଧ। ମଥୁରା ବୁଦ୍ଧ ତ ମଥୁରାରେ ଆମେ ଷ୍ଟାଣ୍ଡିଂ ବୁଦ୍ଧ ଦେଖିଥିଲେ, ହେଲା। ଆଫଗାନିସ୍ତାନରେ ଆମେ ମଥୁରାରେ ଷ୍ଟାଣ୍ଡିଂ ବୁଦ୍ଧ ଗୁପ୍ତ ପିରିୟଡ଼ରେ ଦେଖିଥିଲେ, ଆଉ କୁଷାଣ ପିରିୟଡ଼ରେ ଆମର ଆଫଗାନିସ୍ତାନରେ ତଖ୍ତ ଇ ବହି, ଇଏ ଷ୍ଟାଣ୍ଡିଂ ବୁଦ୍ଧ। ବଟ୍ ଏଠି ମଥୁରାରେ ଦେଖନ୍ତୁ, ମଥୁରାରେ ବୁଦ୍ଧ ହେଉଛନ୍ତି ସିଟେଡ଼ ବୁଦ୍ଧ ଏଠି ଦେଖାଯାଉଛନ୍ତି। ତାଙ୍କର ଗୋଟେ ସିଂହାସନ ଅଛି ପୁରା, ସେ ସିଂହାସନରେ ବସିଛନ୍ତି, ହେଲା। ତ ମଥୁରା ସ୍କୁଲ ଆମର ଇଣ୍ଡିଜିନିୟସଲି ଷ୍ଟାଇଲ୍ ଲୋକାଲ ଟ୍ରାଡ଼ିସନ୍ ଷ୍ଟାଇଲକୁ ଫୋକସ୍ କରାଯାଇକି ତିଆରି କରାଯାଇଛି। ମ୍ୟାଟେରିଆଲ ଏଥିରେ ୟୁଜ୍ ହେଇଛି ରେଡ଼୍ ସ୍ୟାଣ୍ଡଷ୍ଟୋନ୍। ଆମର ହେଉଛି କାଥ୍ରା କେଶବଦେବ ବିଷ୍ଣୁ। ଏଥିରେ ଫୋର୍ ଆର୍ମ ଅଛି, ଚାରୋଟି ବାହୁ ଦେଖାଯାଇଛି। ପ୍ରଖମ ପରଖମ ୟକ୍ଷ ଏଥିରେ ଇଣ୍ଡିଜିନିୟସ୍ ଷ୍ଟାଇଲରେ ଏଠି ଦେଖାଯାଇଛି। ଆଉ ଏଥିରେ ମଥୁରା ବୁଦ୍ଧ, ଏଥିରେ ସିଟେଡ୍ ବୁଦ୍ଧ, ଏଥିରେ ବସିଥିବାର ସେ ଦେଖିବେ, ଆମର ସିଂହାସନରେ ବସିଥିବା ଭଳି ଦେଖିବେ ସେ ଦେଖାଯିବ ଏଠି। ବଟ୍ ଆମର ଗୁପ୍ତ ପିରିୟଡ଼ରେ ଆମର ମଥୁରାରେ ଷ୍ଟାଣ୍ଡିଂ ବୁଦ୍ଧ ଦେଖିବାକୁ ମିଳିବ। ଓକେ, ନେକ୍ସଟ ଆମେ ତାଙ୍କ ପେଣ୍ଟିଂ ବିଷୟରେ ଜାଣିବା। ସେ ପେଣ୍ଟିଂ ସେ ସବୁ ୱାଲ୍ରେ ଆମର ସବୁ ସେ ପେଣ୍ଟିଂ କରୁଥିଲେ, ହେଲା। ଆମର ଅଜନ୍ତା କେଭ୍ ହଉ, ସ୍ତୂପ ହଉ, ସେଣ୍ଟ୍ରାଲ ଏସିଆନ୍ ପର୍ସନାଲ ଟ୍ରାଡ଼ିସନରେ ଆମର ସେ ୱାଲ୍ରେ ସବୁ ପିକ୍ଚର କରୁଥିଲେ ଆଉ ଭାଇବ୍ରାଣ୍ଟ କଲର୍ ସେ ବାହାର କରୁଥିଲେ। ଗୋଟେ କଲର୍କୁ ଆଉ ଗୋଟେ କଲର୍ ସହିତ ମିଶେଇକି ସେ ଯେଉଁ କଲର୍ ବାହାର କରୁଥିଲେ, ଏଥିରେ ଭାଇବ୍ରାଣ୍ଟ କଲର୍ ବାହାର କରୁଥିଲେ। ଏସବୁ ଜିନିଷ ଆମର ୱାଲ୍ ପେଣ୍ଟିଂ ଆଉ ସବୁ ଜିନିଷ ଆମେ କେଉଁଠି ଦେଖିବାକୁ ପାଇବା? ଆମର ସେଣ୍ଟ୍ରାଲ ଏସିଆ ଆଣ୍ଡ ପର୍ସିଆନରେ ଆମେ ଦେଖିବାକୁ ପାଇବା, ହେଲା। ଆରେ ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖିବ, କେଉଁଠି ନା ଅଜନ୍ତା କେଭ୍ରେ ୱାଲ୍ ପେଣ୍ଟିଂ ହେଇଛି, ହେଲା। ସ୍ତୂପ ଗୁଡ଼ିକରେ ଆମର ୱାଲ୍ ପେଣ୍ଟିଂ ହେଇଛି, ହେଲା। ନେକ୍ସଟ ଆମେ ପଢ଼ିବା କଏନେଜ୍। କଏନେଜ୍ କ'ଣ? ଆଉ ତାଙ୍କ କଏନ୍ ଗୁଡ଼ିକରେ ହେଲେନିଷ୍ଟିକକୁ ୟୁଜ୍ କରାଯାଇଛି। ହେଲେନିଷ୍ଟିକ୍ ମିନ୍ସ ରିଅଲିଷ୍ଟିକକୁ ୟୁଜ୍ କରାଯାଇଛି। ଯେଉଁ ମୂର୍ତ୍ତି ଆମେ ୟୁଜ୍ କରୁଛେ, ଯେଉଁ ରିଅଲ୍ ବୁଦ୍ଧଙ୍କର ମୂର୍ତ୍ତି ଯେଉଁ ଆମେ ରିଅଲ୍ ଭଳିଆ ଦେଖିବାକୁ ପାଉଛେ, ତ ସେଗୁଡ଼ା ଆମର କଏନ୍ରେ ମଧ୍ୟ ଆମେ ଦେଖିବାକୁ ପାଇବା। ଆଉ କଏନ୍ ଗୁଡ଼ିକ ଆମର କେଉଁଥିରେ ତିଆରି ହେଇଛି? କଏନ୍ ଗୁଡ଼ିକ ଆମର ଗୋଲ୍ଡ ଆଣ୍ଡ କପରରେ ୟୁଜ୍ ହେଇଛି। କଏନ୍ ଗୁଡ଼ିକ ଆମର ଗୋଲ୍ଡ ଆଣ୍ଡ କପରରେ ୟୁଜ୍ ହେଇଛି, ହେଲା। ଆମ ଇଣ୍ଡିଆନ୍ କଏନ୍ରେ ଆମେ ଦେଖିବାକୁ ପାଇବା ଶିବଙ୍କର ପିକ୍ଚର ଦେଖିବାକୁ ପାଇବା, ବୁଦ୍ଧଙ୍କର ପିକ୍ଚର ଦେଖିବାକୁ ପାଇବା, ହେଲା। ଆମ ଇଣ୍ଡିଆନ୍ କଏନ୍ରେ ଏଇ ଦୁଇଟି ପିକ୍ଚର ଦେଖିବାକୁ ପାଇବା, ଶିବ ଆଣ୍ଡ ବୁଦ୍ଧଙ୍କର ପିକ୍ଚର ଦେଖିବାକୁ ପାଇବା। ଆଣ୍ଡ ଆମ କୁଷାଣ ଏଜ୍ ଯେଉଁ କଏନ୍ ତିଆରି ହେଉଥିଲେ, କେଉଁ କେଉଁଥିରେ କଏନ୍, କେଉଁ କେଉଁ ଆମର ରିସୋର୍ସେସ୍ କଏନ୍ ତିଆରି ହେଉଥିଲା, କ'ଣ କ'ଣ ମ୍ୟାଟେରିଆଲ୍ ନା ଗୋଲ୍ଡ ଆଣ୍ଡ କପର ୟୁଜ୍ ହେଉଥିଲା। କେଉଁଥିରେ? ଗୋଲ୍ଡ ଆଣ୍ଡ କପର ୟୁଜ୍ ହେଉଥିଲା। ଆଉ ଆମ ଇଣ୍ଡିଆନ୍ କଏନ୍ କେଉଁ କେଉଁଥିରେ ନା ଶିବ ଆଣ୍ଡ ବୁଦ୍ଧଙ୍କର ପିକ୍ଚର ଆମେ ଦେଖିବାକୁ ପାଇବା। ଆମ ଯେଉଁ କୁଷାଣ ପିରିୟଡ଼ରେ ଆମର ବାଇଲିଙ୍ଗୁଆଲ ଇନସ୍କ୍ରିପସନ୍। ବାଇଲିଙ୍ଗୁଆଲ ମିନ୍ସ କ'ଣ? ଗୋଟେ ମାନେ ଗୋଟିଏ ଲାଙ୍ଗୁଏଜରେ ଆମର ସେଠି ଲେଖାଯାଇଥିବ। ଆମର ଏଠି ଦୁଇ କିମ୍ବା ଦୁଇରୁ ଅଧିକ ଲାଙ୍ଗୁଏଜ ୟୁଜ୍ କରାଯାଇଥିବ। ତ ଆମର ବାଇଲିଙ୍ଗୁଆଲ ଇନସ୍କ୍ରିପସନ୍ ମିନ୍ସ ଦୁଇରୁ ଅଧିକ ଲାଙ୍ଗୁଏଜରେ ୟୁଜ୍ ହେଇଥିବ। ତ ଆମର ଏଇଠି ବାଇଲିଙ୍ଗୁଆଲ ଇନସ୍କ୍ରିପସନ୍ରେ କ'ଣ କ'ଣ ଲାଙ୍ଗୁଏଜ ନିଆଯାଇଛି? ତ ଆମର Greek and Kharosthi language, Greek and Kharosthi ଲାଙ୍ଗୁଏଜରେ ଏ ଆମର କୁଷାଣ ଇନସ୍କ୍ରିପସନ୍ ଗୁଡ଼ିକ ତିଆରି ହେଇଛି, ହେଲା। ତ ନେକ୍ସଟ ଆମେ ପଢ଼ିବା ଆର୍କିଟେକ୍ଚର ବିଷୟରେ। ଆର୍କିଟେକ୍ଚର, ସ୍ତୂପ, ହେଲା। ସ୍ତୂପ ଗୁଡ଼ିକ ଆମର କେଉଁଠି ଅଛି ସ୍ତୂପ? ଆମେ ଜାଣିଛେ ସାଞ୍ଚିରେ ହିଁ ସ୍ତୂପ ଅଛି। ଗ୍ରେଟ୍ ସ୍ତୂପ କେଉଁଠି ଅଛି? ସାଞ୍ଚିରେ ହିଁ ତିଆରି ହେଇଛି। ଆଉ ସେ କୁଷାଣ ଇନଫ୍ଲୁଏନ୍ସରେ ସେ ଏକ୍ସପାଣ୍ଡେଡ଼ ହେଇଛି, ହେଲା। ଆହୁରି ଅଧିକ ଏକ୍ସପାଣ୍ଡେଡ଼ ହେଇଛି ସାଞ୍ଚି ସ୍ତୂପ, ବୁଝିହେଲା? ତକ୍ଷଶିଳାରେ ଆମର କ'ଣ ଅଛି ନା ତକ୍ଷଶିଳାରେ ଧର୍ମରାଜକ ଅଛି, ହେଲା। ତକ୍ଷଶିଳାରେ ଆମର ଧର୍ମରାଜକ ଅଛି। ହେଲା। ତାପରେ ଆମର ସ୍ତୂପ ଗୁଡ଼ିକ ଆମର ବୁଦ୍ଧିଷ୍ଟ ଏନଲାଇଟମେଣ୍ଟକୁ ସିମ୍ବଲାଇଜ୍ ଭାବରେ ତିଆରି କରାଯାଇଛି। ବୁଦ୍ଧିଷ୍ଟର ଯେଉଁ ଏନଲାଇଟମେଣ୍ଟ ଅଛି, ସେକୁ ସିମ୍ବଲାଇଜ୍ ଭାବରେ ୟୁଜ୍ କରାଯାଇଛି, ହେଲା। କନିଷ୍କ ସ୍ତୂପ, ଆମର କନିଷ୍କ ସ୍ତୂପ କେଉଁଠି ଅଛି? ପେଶୱାର। ଏଇଟା ଏକ୍ଜାମରେ ପଚାରେ, ପେଶୱାର। କନିଷ୍କ ସ୍ତୂପ ପେଶୱାର ଠାରେ ଅଛି, ବୁଝିହେଲା? କନିଷ୍କ ସ୍ତୂପ ପେଶୱାର ଠାରେ ଅଛି। ଆମେ ଯେଉଁ ତକ୍ଷଶିଳାର ଧର୍ମରାଜକ ଯେଉଁ କହୁଛେ, ସେ ଗାନ୍ଧାର ଷ୍ଟାଇଲ ସ୍କଲ୍ପଚରରେ ଆମର କୁଷାଣ ଏଜ୍ରେ ଏକ୍ସପାଣ୍ଡ ହେଇଛି, ବୁଝିପାରିଲ? ଗାନ୍ଧାର ଷ୍ଟାଇଲ ସ୍କଲ୍ପଚରରେ ତିଆରି ହେଇଛି, ଯେଉଁ କୁଷାଣ ଏଜ୍ରେ ହିଁ ସେଇଟା ଏକ୍ସପାଣ୍ଡ ହେଇଛି, ହେଲା। ନେକ୍ସଟ ଆମେ ପଢ଼ିବା ମନାଷ୍ଟ୍ରି। ମନାଷ୍ଟ୍ରି ମାନେ କ'ଣ? ମଠ।
କେଉଁଠି କେଉଁଠି ଆମର କୁଷାଣ ଏଜ୍ରେ ଆମର ମଠ ତିଆରି ହେଇଛି? ଗୋଟେ ବିହାର ତିଆରି ହେଇଛି କେଉଁଠି ହେଲା। ମଠ ଗୁଡ଼ିକ ବିଶେଷ କରି ଆମର ବୁଦ୍ଧିଷ୍ଟ ମଙ୍କ ପାଇଁ ତିଆରି ହେଇଥାଏ ନା। ମଠ ଗୁଡ଼ିକ ଆମର ବୁଦ୍ଧିଷ୍ଟ ମଙ୍କ ପାଇଁ ତିଆରି ହେଇଥାଏ। ଯେଉଁ ଗାନ୍ଧାରରେ ଆମର ଅଛି, ଆମେ ୟା ପୂର୍ବରୁ ପଢ଼ିଲେ ନା ଗାନ୍ଧାର ସ୍କୁଲରେ ତକ୍ତାଇ ବହି। ଗାନ୍ଧାର ସ୍କୁଲଟା ପଢ଼ିଲେ ନା, ତ ଏଇ ଯେଉଁ ଆଫଗାନିସ୍ତାନରେ ଗାନ୍ଧାର ଯେଉଁ ଅଛି, ଗାନ୍ଧାର ସ୍କୁଲ ଟପିକ୍ରେ ପଢ଼ୁଥିଲେ, ଯେଉଁ ଆଫଗାନିସ୍ତାନରେ ତଖ୍ତ I ବହି ଅଛି, ସେଥିରେ ଆମର ଯେଉଁ ପଢ଼ିଥିଲେ ଷ୍ଟାଣ୍ଡିଂ ବୁଦ୍ଧ ଅଛି, ଷ୍ଟାଣ୍ଡିଂ ବୁଦ୍ଧ ଅଛି ଆମେ ପଢ଼ୁଥିଲେ ନା। ତ ସେଠି ମଧ୍ୟ ମଠ ବି ମଧ୍ୟ ତିଆରି କରାଯାଇଛି। ମଠ, ମୋନେଷ୍ଟ୍ରି, ମଠ ତିଆରି ହେଇଛି। ହେଲେ କେଉଁଥିରେ ତିଆରି କରାଯାଇଛି? ଏଇଟା ଷ୍ଟୋନ୍ରେ ତିଆରି କରାଯାଇଛି। କେଉଁଥିରେ? ଷ୍ଟୋନ୍ରେ। ଆଉ ଜଉଲିଆନ ମଠ। ଏ ମଠ ଦୁଇଟା ମନେ ରଖିବେ। ମଠ କ'ଣ କ'ଣ ନା, ଗାନ୍ଧାର ସ୍କୁଲରେ ଯେଉଁ ଆମର ଅଛି ଆଫଗାନିସ୍ତାନରେ ଗାନ୍ଧାର ସ୍କୁଲରେ ଯେଉଁ ଅଛି ତକ୍ତାଇ ବହି, ସେଥିରେ ଷ୍ଟୋନ୍ରେ ମଧ୍ୟ ୟୁଜ୍ ହେଇଛି। ଆଉ ଜଉଲିଆନ ମନେଷ୍ଟ୍ରି ଷ୍ଟୁକୋ ବୁଦ୍ଧ ଇମେଜ୍ ଅଛି। କ'ଣ? ଷ୍ଟୁକୋ ବୁଦ୍ଧ ଇମେଜ୍ ଅଛି। ତ ଇଏ ଥିଲା ଆମର କୁଷାଣ ପିରିୟଡ଼ର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରାଯିବ। ରହିଲି, ଜୟ ଜଗନ୍ନାଥ।